ତ୍ରିବିକ୍ରମ, କେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଉଦ୍ଘାଟନ ପାଇଁ ଏକ୍ସପ୍ରେସୱେର, କ'ଣ ରହିଛି କାର୍ଯ୍ୟକ୍ରମ?
21ଟି ଷ୍ଟିଲ୍ ଏବଂ ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନ ଗଠନ ହୋଇଥିଲା ଏବଂ ତାର ରାସ୍ତା ଦେଖେଇଥିଲା ପଶ୍ଚିମ ଓଡ଼ିଶାର ଉନ୍ନତି ଅର୍ଥଧାରା।
ହଁ ଶକ୍ତି ସାଇ, ଆମେ ଅଛୁ ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏବେ କିଛି ସମୟ ମଧ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ମଝିରେ ମଝିରେ।
ଏତେ ବର୍ଷ ପରେ ଯେତେବେଳେ ଶିଳ୍ପ ମଧ୍ୟ ହେଇଛି, ପଶ୍ଚିମ ଓଡ଼ିଶାରେ ଖାସ କରି ସମ୍ବଲପୁର ରାଉରକେଲା ଭିତରେ, ସେତେବେଳେ ସେ ଜନନାୟକଙ୍କର ପୁତ୍ର ଆଉ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅନୁଭବ କଲେ କି ବିଜୁ ଏକ୍ସପ୍ରେସୱେ ପ୍ରୋଜେକ୍ଟର ଗୋଟିଏ ଅଂଶ ହେବା ଉଚିତ ସମ୍ବଲପୁର ରାଉରକେଲା 162 କିଲୋମିଟର
ଯେହେତୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଭିଡ଼ ଜମାଇ ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଝାରସୁଗୁଡ଼ାରେ ଏବଂ ଏହାପରେ ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ ହେବ ଏବଂ ଲୋକାର୍ପଣ କରାଯିବ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଝାରସୁଗୁଡ଼ା ଆଖପାଖ ଅଞ୍ଚଳରୁ ପହଞ୍ଚି ସାରିଛନ୍ତି ସ୍ଥାନୀୟ ଲୋକ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। आप कहाँ से आए हैं और क्या उम्मीद कर रहे हैं, कब शुरू हो जाएगा?
ମୁଁ ଝାରସୁଗୁଡ଼ାର ବାସିନ୍ଦା।
ରାସ୍ତା ଏବଂ ତାର ଫୋର୍ ଲେନ୍ର ଆବଶ୍ୟକତା ରହିଛି।
ଆଉ ଏଇଟା ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ we ଉଦ୍ଘାଟନ ହେଉଛି।
2014 ମସିହାରେ ସେଇଠି ପ୍ରସ୍ତାବ ସ୍ଥାପିତ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ନିଜେ ଏହାର ଉଦ୍ଘାଟନ କରୁଛନ୍ତି, ଖୁବ୍ ଖୁସି ଲାଗୁଛି ଏବଂ ଝାରସୁଗୁଡ଼ା ପାଇଁ ଏହା ମୁଖ୍ୟମନ୍ତ୍ରୀଙ୍କର ଖୁବ୍ ବଡ଼ ଅବଦାନ।
2017 ମାନେ 3 ବର୍ଷରେ ଏହି କାର୍ଯ୍ୟକୁ ପୁରା କରିଛନ୍ତି ପୂର୍ତ୍ତ ବିଭାଗ। ସେଥିପାଇଁ ଆମେ ତାଙ୍କୁ ଯେତେ ଅଭିନନ୍ଦନ, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ।
ଝାରସୁଗୁଡ଼ା ତଥା ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରିବା ପାଇଁ ଯେଉଁ ରାସ୍ତା ବେଶ ସହାୟକ ହେବ ଏବଂ ଏହା ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, 162 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ହୋଇଛି।
ଏବଂ ଆଜି ଏହି ଶୁଭ ଅବସରରେ ଯେତେବେଳେ ଆମେ ଏହି ସେକ୍ସନକୁ ଲୋକାର୍ପିତ କରୁଛୁ, ଗର୍ବ ଅନୁଭବ କରୁଛୁ କି ଏଇ ଓଡ଼ିଶା ବିଜୁ ବାବୁଙ୍କ ସେଇ ମାର୍ଗଦର୍ଶନରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ପ୍ରଗତିର ଧାରା
ଆମେ ଆଉ ସିଧାସଳଖ ପ୍ରତିକ୍ରିୟା ନେବା। କେନୁ ଆସିଛ?
ଖମାଣ୍ଡି।
ତ୍ୱରାନ୍ୱିତ ହେଉଛି ଏବଂ ତାର ନେତୃତ୍ୱ
ମୁଖ୍ୟମନ୍ତ୍ରୀ ଆସିବେ ଟିକେ ପରେ,
ହଁ।
ନେଇଛନ୍ତି ମାନ୍ୟବର
ହଁ।
ଉଦ୍ଘାଟନ କରିବେ।
ହଁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
କେନ୍ତା ରାସ୍ତା ଭଲ ହେଇଛେ?
ଅନୁରୋଧ କରିବି ଜୋରଦାର କରତାଳି ରାଜ୍ୟ
ଭଲ ହେଇଛି।
ଦେଖନ୍ତୁ ଯେଉଁ ରାସ୍ତା ସମ୍ବଲପୁର ତଳି ଛକରୁ ରାଉରକେଲାର ବେଦବ୍ୟାସ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ କୋରାପୁଟରୁ ରାଉରକେଲା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି।
ସରକାରଙ୍କ ପାଇଁ, ପୂର୍ତ୍ତ ବିଭାଗ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପ୍ରତ୍ୟେକ ପରଫର୍ମାନ୍ସ ସହିତ ଆଜିକାର ଏ ଅବସର, ଆଜିକାର ଏ ଉତ୍ସବ ଆହୁରି ଖାସ୍ ହେଇଯାଉଛି।
ଏବେ ଯେଉଁ ରାସ୍ତା, ଏବେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ଘାଟନ ଲୋକାର୍ପଣ କରିବେ।
ଆମ ସହିତ ଦୁଇ ଜଣ କଳାକାର ଅଛନ୍ତି ସଙ୍ଗୀତ ପରିବେଷଣ ପାଇଁ, ରଶ୍ମି ଏବଂ ବିଜୟ।
ରାସ୍ତା କେତେ ସହାୟକ ହେବ ଆପଣମାନଙ୍କୁ?
ତାଙ୍କୁ ଅନୁରୋଧ କରିବି କିଛି ଖାସ୍ ଗୀତ ଆପଣମାନଙ୍କ ପସନ୍ଦର ଆପଣମାନଙ୍କ ପାଇଁ ଆଜିକାର ଏ
ଆପଣ କୋଉଠୁ ଆସିଛନ୍ତି?
ଆମେ 14 ନମ୍ବର ୱାର୍ଡ ବଢ଼େଇମୁଣ୍ଡାରୁ।
ଅବସରକୁ ଆହୁରି ଅଧିକ ସଫଳ କରିବେ ରଶ୍ମି ଏବଂ ବିଜୟ।
କେନ୍ତା ମୁଖ୍ୟମନ୍ତ୍ରୀ ଅଛନ୍ତି, ଆସିବେ, ବଢ଼ିଆ ରାସ୍ତା ହେଇଛେ?
ଅନୁରୋଧ କରିବି ତାଳି ଦେଇ ସ୍ୱାଗତ କରିବା ଆମେ
ହଁ,
ରାସ୍ତା କେନ୍ତା ହେଇଛେ?
ଆମ ମ୍ୟୁଜିସିଆନ୍ସ ମାନଙ୍କୁ, ଆମ ସିଙ୍ଗର୍ସ ମାନଙ୍କୁ।
ରାସ୍ତା ଭଲ ହେଇଛେ। ହଁ।
ଭଲ? ଝାରସୁଗୁଡ଼ା ସମ୍ବଲପୁର ଲାଗି ଭଲ ହବା?
ଭଲ ହେବା, ବହୁତ ସୁବିଧା ହେବା ନା।
ପୁରା ଭଲ ଅଛି, ବହୁତ ସୁନ୍ଦର, ବହୁତ ସୁବିଧା।
କାଣା ସୁବିଧା?
ସମସ୍ତଙ୍କର ସୁବିଧା ହେବା, ରାସ୍ତା ହେଲେ ଯିବା ଯାତାୟାତର ସୁବିଧା ହେବ।
ଯିବା ଆସିବା ରାସ୍ତା ସୁବିଧା ହବ।
ଆଜ୍ଞା, ଲୋକମାନଙ୍କର ବିକାଶ ବି ହେବା ଆଉ ଲୋକ ଉନ୍ନତି କର।
ରାଉରକେଲାନୁ ସମ୍ବଲପୁର ରାସ୍ତା ହେଇଯାଇଛି, ଏଇନୁ କୋରାପୁଟ ତକ ଯୋଡ଼ବା, ପଶ୍ଚିମ ଓଡ଼ିଶା ସାଙ୍ଗେ ଦକ୍ଷିଣ ଓଡ଼ିଶା ଯୋଡ଼ବା। ଭାବୁଛନ୍ ବହୁତ ଲୋକମାନଙ୍କ ଲାଗି ବହୁତ ସୁବିଧା ହବା।
ହୁଁ, ବହୁତ ସୁବିଧା ହେବା, ବହୁତ ସୁବିଧା ହେବା।
ରାସ୍ତା ଭଲ ବନିଛେ କି ନାଇଁ?
ଭଲ୍ ବନିଛେ, ଭଲ୍ ବନିଛେ।
ମୁଖ୍ୟମନ୍ତ୍ରୀ ଆସିବେ ଅଛନ୍, ଅପେକ୍ଷା କରିଛ?
ହଁ। ହଁ।
କେନୁ ଆଇଛ ବଡ଼ି?
ହଁ, ଏଇ ବଢ଼େଇମୁଡ଼ାନୁ।
ମୁଖ୍ୟମନ୍ତ୍ରୀ ଆସିବେ ଅଛନ୍, ରାସ୍ତା ଲୋକାର୍ପଣ କରିବେ।
ହଁ, ଆସିବେ। ହଁ।
ଦେଖିପାରୁଥିବେ ଶକ୍ତି ସାଇ, କେତେ ଲୋକଙ୍କ ଭିତରେ ଉତ୍ସାହ ବହୁତ ରହିଛି ଏବଂ ଝାରସୁଗୁଡ଼ା ଖାଲି ନୁହେଁ, ଝାରସୁଗୁଡ଼ା ଆଖପାଖ ଅଞ୍ଚଳର ମହିଳାମାନେ କେତେ ସଂଖ୍ୟାରେ ଆସି ପହଞ୍ଚି ସାରିଛନ୍ତି। ଯେଉଁ ରାସ୍ତା ନିର୍ମାଣ କରାହେଇଛି, ରାସ୍ତା ଦ୍ୱାରା କେବଳ ଯେ ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶା ଯୋଡ଼ି ହେବ ତା ନୁହେଁ, ଏ ଅଞ୍ଚଳର ସାମଗ୍ରିକ ବିକାଶରେ ଏ ରାସ୍ତା ସହାୟକ ହେବ। ଏ ରାସ୍ତା ହିଁ ଏ ଅଞ୍ଚଳର ବିକାଶକୁ ଆଉ ତ୍ୱରାନ୍ୱିତ କରିବ। ରାସ୍ତା ଦ୍ୱାରା ବହୁତ ବିକାଶ ଆଉ ବଢ଼ିବ।
କାଁ କହିବି, ରାସ୍ତା ଦ୍ୱାରା ବହୁତ ବିକାଶ ବଢ଼ିବ। କାଁ କହିବି କହୁଛେଁ।
ମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ଆସିବେ। ମୁଖ୍ୟମନ୍ତ୍ରୀ ଆସେନ, ଆସିବେ, ଉଦ୍ଘାଟନ କରିବେ। କେନୁ ଆସିଛ?
ଏକାତାଲି।
ଦେଖିପାରୁଥିବେ ଶକ୍ତି ସାଇ, ବର୍ତ୍ତମାନ କିଛି ସମୟ ମଧ୍ୟରେ ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଠିକ୍ 11ଟା 20 ମିନିଟ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି। ଜମାଦାରପାଲି ବିମାନ ଅବତରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏହାପରେ ସିଧାସଳଖ ଆସି ଝାରସୁଗୁଡ଼ାରେ ପହଞ୍ଚିବେ। ଝାରସୁଗୁଡ଼ାରେ ହେଲିକପ୍ଟରରେ ପହଞ୍ଚିବା ପରେ ଏଇଠି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଲୋକାର୍ପଣ ପରେ ତାଙ୍କର ପୁଣି ଅନ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ବିଜେପୁର ବରପାଲି ଅଞ୍ଚଳ ଗସ୍ତ କରିବାର ଅଛି ମୁଖ୍ୟମନ୍ତ୍ରୀ। ସିଧାସଳଖ ଦେଖିପାରୁଥିବେ, ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯେହେତୁ ଦଳ ଦଳ ହୋଇ ବିଭିନ୍ନ ଅଞ୍ଚଳରୁ, ଝାରସୁଗୁଡ଼ା ଏବଂ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ପହଞ୍ଚୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ବହୁ ସଂଖ୍ୟାରେ ମହିଳାମାନେ ଆସି ଉପସ୍ଥିତ ଅଛନ୍ତି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେହେତୁ ଜନସମାଗମକୁ ଦୃଷ୍ଟିରେ ରଖି ବଡ଼ ବଡ଼ ଏଲଇଡି ସ୍କ୍ରିନ୍।
ନିଶ୍ଚିତ ରୂପେ ତ୍ରିବିକ୍ରମ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ଏବଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ, ବିଜୁ ଏକ୍ସପ୍ରେସ୍ we ର ଉଦ୍ଘାଟନ ଆଜି କରିବେ ଝାରସୁଗୁଡ଼ାଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏଇ ଏକ୍ସପ୍ରେସ୍ ୱେର ବିଶେଷତ୍ୱ ହେଉଛି ଯେ ପୁରା ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ ଏ ଏକ୍ସପ୍ରେସ୍ we.